ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ରାସ୍ତାରେ ହାଣି ବର୍ବର ହତ୍ୟା ପରେ ବିଏନ୍ଏସ୍ର ଧାରା 163 ଲାଗୁ। ମୁକୁନ୍ଦ ପ୍ରସାଦ ଗାଁର ଜଣେ ଯୁବକଙ୍କୁ ପୋଡ଼ା ସାହିର କିଛି ଯୁବକ ସଂଘବଦ୍ଧ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲରେ ସ୍ଥାନୀୟ ଲୋକେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକଙ୍କ ହତ୍ୟା ପରେ ଉତ୍ତ୍ୟକ୍ତ ଲୋକେ ପୋଡ଼ା ସାହି, ଦଧିବାମନ ସାହି ଓ ମାଳି ସାହିରେ ପଶି ଘରେ ଭଙ୍ଗାରୁଜା କରିଥିଲେ। ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ପ୍ରବଳ ଉତ୍ତେଜନା ପରେ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ପରେ ଡିଜିପି ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ସ୍ଥିତିକୁ ମୁକୁନ୍ଦ ପ୍ରସାଦର କିଛି ଅଞ୍ଚଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଲାଗୁ କରାଯାଇଛି। କଟକଣା ଲାଗୁ ଅଞ୍ଚଳରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ଏପଟେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା କହିଛନ୍ତି ଖୋର୍ଦ୍ଧା ଏଡିଏମ୍ ପ୍ରତାପ ଚନ୍ଦ୍ର ବେଉରା। 13ଟି ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଆଡିସନାଲ ଏସ୍ପି, ବିଭିନ୍ନ ଥାନାର ଆଇଆଇସି ଏବଂ ବିଭିନ୍ନ ପୋଲିସ ଅଫିସରଙ୍କ ସମେତ ଉପଜିଲ୍ଲାପାଳ, ତହସିଲଦାର ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ଇମିଡ଼ିଏଟଲି ପ୍ରଶାସନ ତରଫରୁ ସଫିସିଏଣ୍ଟ ଷ୍ଟେପ୍ ନିଆଯାଇଛି। ଆଉ ବର୍ତ୍ତମାନ ଆମର ପୋଲିସ ପ୍ରାୟ 13ଟା ଲୋକେସନରେ ଆମର ଡେପୁଟି ଏସ୍ପି ଏବଂ ଇନ୍ସପେକ୍ଟର ଚାର୍ଜରେ ରାଉଣ୍ଡ ଦି କ୍ଲକ୍ ଦିଆଯାଇଛି ଏବଂ ସପୋର୍ଟ ତରଫରୁ ଆମର ତିନିଟା ମାଜିଷ୍ଟ୍ରେଟ୍ ଦିଆଯାଇଛି। ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆମର ଥାନାରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମଜୁଦ ଥାନାରେ ବି ଗୋଟେ ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି। ସୋ ସିଚୁଏସନ୍ ବର୍ତ୍ତମାନ ଆଜ ଅଫ୍ now complete normal ଅଛି ଆଣ୍ଡ ଆମ ପ୍ରଶାସନ କମ୍ପ୍ଲିଟ୍ ୱାଚଫୁଲ୍ ଅଛନ୍ତି, ସମସ୍ତେ ପ୍ରାୟ ପ୍ରେଜେଣ୍ଟ ଅଛନ୍ତି, ଫିଲ୍ଡରେ ବୁଲୁଛନ୍ତି। ସୋ ସିଚୁଏସନ୍ କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆମର ଯେଉଁ ବିଏନ୍ଏସ୍ 163 ସେଟା ଲାଗୁ ହେଇଯାଇଛି। ସୋ ଆମର ମୁକୁନ୍ଦ ପ୍ରସାଦ ଭିଲେଜରେ ତାପରେ ଯେଉଁ ୱାର୍ଡ଼ ଅଛି, ଦୁଇଟା ଫୁଲ୍ ୱାର୍ଡ଼ ଏବଂ ଦୁଇଟା ପାର୍ଟଲି ୱାର୍ଡ଼ରେ ଆପଣଙ୍କର ଲାଗୁ, ସେଇଟା ଲାଗୁ ହେଇଛି ଏବଂ ସେଇଟା ଏନଫୋର୍ସ ଅଛି ବର୍ତ୍ତମାନ। ସୋ ଆମେ ୱାଚ୍ ରଖୁଛୁ। ଯଦି ସେମିତି ସିଚୁଏସନ୍ ତ ଠିକ୍ଠାକ୍ ଅଛି ଏବଂ ଲୋକଙ୍କୁ ଡେଫିନେଟଲି ଆମର ଆପିଲ୍ ରହିବ, ଶାନ୍ତିଶୃଙ୍ଖଳା ମେଣ୍ଟେନ୍ ରଖନ୍ତୁ। ଯେଉଁଟା ଲ ଆଣ୍ଡ ଯେଉଁଟା ଅଛି, ସେଇଟା ଡେଫିନେଟଲି ଆପଣଙ୍କ ପ୍ରଶାସନ ଉପରେ ଭରସା ରଖନ୍ତୁ, ପୋଲିସ ଉପରେ ଭରସା ରଖନ୍ତୁ ଏବଂ ଯାହା ଥିବ, ଯେଉଁ ଅନୁସାରେ ଆଇନ ମାନେ ଆମର ନେବାର ଷ୍ଟେପ୍ ନେବାର ଥିବ, ଡେଫିନେଟଲି ଆମେ ସେ ଅନୁସାରେ ଷ୍ଟେପ୍ ନେବୁ।